ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ପିସି ମ୍ୟାଥମେଟିକ୍ସ ଚ୍ୟାନେଲରେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଅନୁଶୀଳନୀ 1A, 1B। ଆଜି ପଢ଼ିବା 1C। ଅନୁଶୀଳନୀ 1A, 1B ମୁଁ ଚାରିଟା ଭିଡ଼ିଓରେ କଭର୍ କରିଦେଇଛି। ଅନୁଶୀଳନୀ 1A, 1Bଟାକୁ ମୁଁ ଚାରିଟା ଭିଡ଼ିଓରେ କଭର୍ କରିଦେଇଛି। ତ କେବଳ ପଢ଼ିବା 1C। 1Cର ମୁଁ 1 ନମ୍ବର, 2 ନମ୍ବର ଆଉ 3 ନମ୍ବର। ମୁଁ ଅନୁଶୀଳନୀ 1Cର କିଛିଟା ନମ୍ବର କରିଦେଉଛି। ତ ଅନ୍ୟ କିଛି ଟ୍ରାଏ କରିବ, ଯଦି ନ ଆସିବ କମେଣ୍ଟ ସେକ୍ସନ୍ ଜଣାଇବ। ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର ମଧ୍ୟ କରିବ ସାଙ୍ଗମାନଙ୍କୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଆସନ୍ତୁ ପଢ଼ିବା ଅନୁଶୀଳନୀ 1C। ଅନୁଶୀଳନୀ 1Cର 1 ନମ୍ବର କୋଶ୍ଚିନ୍ଟା କହୁଥିଲା, ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43, ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ସେ କହିଛି ଦୁଇଟି ସଂଖ୍ୟାର ଯୋଗଫଳ 137। ମନେକର ମୁଁ ମନେକର ନେବି, ମନେକର ଦୁଇଟି ସଂଖ୍ୟା ହେଲା ଏକ୍ସ ଓ ୱାଇ। ଦୁଇଟି ସଂଖ୍ୟା ହେଲା ଏକ୍ସ ଓ ୱାଇ। ତାହେଲେ ସେ କହିଥିଲେ ଦୁଇଟି ସଂଖ୍ୟାର ଯୋଗଫଳ 137, ବିୟୋଗଫଳ 43। ତାହେଲେ ଦୁଇଟି ସଂଖ୍ୟା ଯଦି ଏକ୍ସ ୱାଇ ନେଇଛେ, ତାହେଲେ କୋଶ୍ଚିନ୍ ଅନୁସାରେ x plus y is equal to 137, କାରଣ ଦୁଇଟି ସଂଖ୍ୟାର ଯୋଗଫଳ 137 ଏବଂ ବିୟୋଗଫଳ 43। ବିୟୋଗଫଳ ହେଲେ କେତେ ନା ଏକ୍ସ ମାଇନସ୍ ୱାଇ ହେଲା 43। ଦୁଇଟା ସଂଖ୍ୟାକୁ ଯୋଗ କଲେ 137 ହେଲା, ବିୟୋଗ କଲେ 43 ହେଲା। ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ଦେଖ, ମୁଁ ଆକୁ ଇକ୍ୱେସନ୍ 1 ନେଇଗଲି ବା ସମୀକରଣ 1, ଏଇଟା ସମୀକରଣ 2। ତାହେଲେ ସଂଖ୍ୟା ଦ୍ୱୟ ନିରୂପଣ କରିବାକୁ କହିଛି। କେମିତି ନିରୂପଣ କରିବା? ଦେଖ, ଆମେ ଯେଉଁ ପୂର୍ବରୁ ପଢ଼ିଥିଲେ ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, ସେୟାକୁ ଏଠି ପଡ଼ିବ। ଏଠି ଦେଖ କ'ଣ କରୁଛି। ମୁଁ ଏଠି ଅପସାରଣ କରିଦେଉଛି, ଦେଖ କେମିତି ବାହାର କରୁଛି। ଅପସାରଣ କରିବା ପାଇଁ ଆମେ କ'ଣ ଦରକାର? X plus y minus 137 is equal to 0। ଦେଖିବେ ଏମିତି x minus y minus 43 is equal to 0। ତାହେଲେ ଏଠି ଦେଖ, ମୁଁ ଏଠି ଗୁଣିବାର କିଛି ଅଛି କି? ଏଠି କୌଣସି ସମୀକରଣରେ ଆମକୁ କିଛି ଗୁଣିକି ସହଗଟାକୁ ସମାନ କରିବାର ଅଛି କି ନାହିଁ? କାରଣ ୟାର ସହଗ 1 ଅଛି, ୟାର 1 ଅଛି, ୟାର 1 ଅଛି, ୟାର 1 ଅଛି, ସବୁତକ ସହଗ ଏଠି ସମାନ ଅଛି। ତାହେଲେ ମୁଁ ଡାଇରେକ୍ଟ ଲେଖିଦେବି ଏଠି ଯୋଗ କଲେ। ଦେଖ, ଡାଇରେକ୍ଟ ଲେଖିଦେଲି କେତେ ନା ଯୋଗ କଲେ। ଯୋଗ କଲେ ମୁଁ କାହିଁକି ଲେଖିଲି ନା, ଆଉ ବିୟୋଗ କଲେ ଏଠି ମାଇନସ୍ ପ୍ଲସ୍, ଏଠି ପ୍ଲସ୍ ହେଇଥାନ୍ତା, କିନ୍ତୁ ମୁଁ ଯେହେତୁ ଲେଖିଛି ଯୋଗ କଲେ, ତାହେଲେ କିଛି ଚିହ୍ନ ଚେଞ୍ଜ ହେବ ନାହିଁ। ତାହେଲେ କେତେ ହେଲା ନା ଏଠି ଦେଖ, ଯୋଗ କଲେ ଏଠି କେତେ ହେଲା ନା ଏଇ ଦୁଇଟା କଟିଯିବ। ମୁଁ ଯେହେତୁ ଦେଖିଲି କୋଶ୍ଚିନ୍ ପ୍ଲସ୍ ୱାଇ ଉପରେ ଅଛି, ତଳେ ମାଇନସ୍ ୱାଇ ଅଛି, ତେଣୁ ମୁଁ ଡାଇରେକ୍ଟ ଲେଖିଲି ଯୋଗ କଲେ। ଯଦି ଦୁଇଟା ଯାକ ପ୍ଲସ୍ ପ୍ଲସ୍ ଏଠି ଥାନ୍ତା, ତାହେଲେ ବିୟୋଗ କରିକି ଗୋଟାକୁ କାଟିଥାନ୍ତି, ବୁଝିଲେ? ତାପରେ ହେଲା କେତେ ହେଲା ଏଠି plus y minus y cancel ହେଇଗଲା। ତାହେଲେ 2x minus 137 minus 43 ମିଶିଲେ କେତେ ହେଲା? 180 is equal to 0। 2x minus 180 is equal to 0। ତାହେଲେ କେତେ ହେଲା? 2x is equal to 180। X is equal to କେତେ ହେଲା? 180 by 2 is equal to x is equal to 90। ଯଦି ଏକ୍ସଟା 90 ବାହାରୁଛି, ତାହେଲେ ୱାଇଟା କେତେ ବାହାରିବ? ତାହେଲେ ଏକ୍ସର ଭ୍ୟାଲୁଟା କ'ଣ? ଯେକୌଣସି ସମୀକରଣ ପୁଟ୍ କରିବା ଏଠି ଯେଉଁଠି ପୁଟ୍ କଲେ ଚଳିବ। ତାହେଲେ x minus y is equal to 43, ମୁଁ ସେକେଣ୍ଡରେ ପୁଟ୍ କରିଦେଉଛି। X minus y is equal to 43। ତାହେଲେ ଏକ୍ସଟା କେତେ ବାଜିବ? 90 minus y is equal to 43। 90 minus y is equal to 43। ତାହେଲେ implies that y is equal to କେତେ ପାଇଲେ ନା 90 ମାଇନସ୍ 43। 90 ମାଇନସ୍ 43 କେତେ? 47। 47 is equal to 47। ତାହେଲେ ସଂଖ୍ୟା ଦ୍ୱୟ ଆମେ କେତେ ପାଇଲେ? ତାହେଲେ ଅତଏବ ସଂଖ୍ୟା ଦ୍ୱୟ ହେଲା 90 ଓ 47। ତାହେଲେ x is equal to 90, y is equal to 47। ତାହେଲେ ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ଦେଖ, 90 ଓ 47 ମିଶିଲେ କେତେ? 137, ଫେଡ଼ିଲେ 43। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଥିରେ 2 ନମ୍ବର କ୍ୱେଶ୍ଚିନ୍ କହିଲା ହେଲା, ଗୋଟେ ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ହେଲା x plus 4 semi, y plus 2 semi, 4x minus y semi। ତାହେଲେ ବାହୁଟି ସ୍ଥିର କର। ଆମେ ସମବାହୁ ତ୍ରିଭୁଜରେ ଜାଣିଛେ ଯେ ତିନିଟାକ ବାହୁ ସମାନ। ତାହେଲେ ଆମେ ଏଠି ସମବାହୁ ତ୍ରିଭୁଜରେ ଆମେ ଜାଣିଲେ କ'ଣ ନା AB equal to BC। ମୁଁ ଏମିତି ଲେଖିପାରିବି, AB is equal to BC is equal to AC। AB is equal BC is equal AC, କାରଣ ତିନିଟାକ ବାହୁ ସମାନ। ତାହେଲେ ମୁଁ ଏମିତି ଲେଖିପାରିବି ଆକୁ AB is equal to BC ଲେଖିପାରିବି ଓ BC is equal to AC ବି ଲେଖିପାରିବି। ଅସୁବିଧା କିଛି ହେବନି, କାରଣ ଏ ଦୁଇଟା ସମାନ, ଏ ଦୁଇଟା ବି ସମାନ, ଅଲଗା ଅଲଗା ଲେଖିଦେଲି। ତାହେଲେ ଏ ବିର ଦୈର୍ଘ୍ୟ କେତେ ପାଇଛେ ଆମେ? ତାହେଲେ ଏ ବି ଆମକୁ ଦେଇଛି ହେଲା ଏକ୍ସ ପ୍ଲସ୍ 4 ସେମି। ସେମିତି BC ଦେଇଛି ହେଲା 4x minus y semi। ତାପରେ ହେଲା AC ଦେଇଛି ହେଲା ୱାଇ ପ୍ଲସ୍ 2 ସେମି। ତାହେଲେ ଆମେ ନେଇଛେ AB is equal BC, ସମବାହୁ ତ୍ରିଭୁଜ ବି ଆମେ ଜାଣିଛେ। ତାହେଲେ AB is equal BC, ତାମାନେ x plus 4 is equal to 4x minus y minus y O BC is equal to AC। ତାହେଲେ BC କେତେ ନା 4x minus y is equal to 4x minus y is equal to y plus 2, y plus 2। ଆମେ ଏଠି ନେଲେ ଏଇ ଦୁଇଟାକୁ ମୁଁ ଗୋଟେ ପଟକୁ ଆଣିଲି। ଗୋଟେ ପଟ ନେଲେ କ'ଣ ହେବ ନା x plus 4 minus 4x plus y is equal to 0 ମୁଁ ଲେଖିଲି। ସେମିତି ତଳଟା ହେଲା କେତେ ହେବ ନା 4x minus y, 4x minus y minus y minus 2 is equal to 0 ମୁଁ ଏମିତି ଲେଖିଦେଲି। ତାପରେ ୟାକୁ ଲେଖିଦେଲି କ'ଣ ନା minus 3x, minus 3x plus y plus 4 is equal to 0। ସେମିତି ଏଇଟା ଲେଖିଦେଲି ହେଲା 4x minus 2y, minus 2y minus 2 is equal to 0। ୟାକୁ ନେଇଗଲି ସମୀକରଣ 1, ସମୀକରଣ 2। ତାହେଲେ ଆମକୁ କହିଛି ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଆମେ ପୁଣି ପାଇଗଲେ ଦୁଇଟା ସମୀକରଣ। ଦୁଇଟା ସମୀକରଣକୁ ଏବେ ସମାଧାନ କରିବା। ସମୀକରଣ ସମାଧାନ କରିବା ମାନେ କ'ଣ? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। କେମିତି ସମାଧାନ କରିବା ତାହେଲେ ଦେଖିବା। ପ୍ରଥମ ସମୀକରଣ ଦେଇଥିଲା minus 3x plus y plus 4 is equal 0। ଦ୍ୱିତୀୟ ସମୀକରଣ ଦେଇଥିଲା 4x minus 2y minus 2 is equal to 0। ତାହେଲେ ଅପସାରଣ ପ୍ରଣାଳୀ ଅନୁସାରେ ମୁଁ ପ୍ରଥମ ସମୀକରଣରେ 2 ଗୁଣିଲି। ତାହେଲେ ମୁଁ ଲେଖିବି ଏଠି ସମୀକରଣ 1 ଗୁଣନ 2। ପ୍ରଥମ ସମୀକରଣ ମୁଁ 2 ଗୁଣିଲି। 2 ଗୁଣିକି ଲେଖିଲି ଏଠି କେତେ ହେବ ନା minus 6x plus 2y plus 2y plus 8 is equal to 0। ସେମିତି ତଳେ କେତେ ହେବ? ତଳେ କିଛି ଗୁଣିନି, 4x minus 2y minus 2 is equal to 0। ତାହେଲେ କ'ଣ କରି ଲେଖିବି ନା ଡାଇରେକ୍ଟ ଲେଖିବି ଏଠି ଯୋଗ କଲେ। ମୁଁ କାହିଁକି ଏଠି ଯୋଗ କଲେ ଲେଖୁଛି ନା ଯେହେତୁ ୱାଇଟା ଏଠି କଟିଯାଉଛି, ସେ ଯେଉଁ ଲେଖିଲି ଯୋଗ କଲେ। ଯୋଗ କଲେ କେତେ ହେଉଛି ନା ମାଇନସ୍ 6x, ଏଠି କେତେ ପ୍ଲସ୍ 4x ଅଛି, ତାହେଲେ କେତେ ହେଲା ନା minus 2x, minus 2x, ଏଇଟା ଦୁଇଟା କଟିଗଲା। ତାହେଲେ କେତେ ହେଲା ନା plus 6 equal to 0। ତାହେଲେ minus 2x is equal to minus 6, x is equal to minus 6 by minus 2 is equal to 3। ଏକ୍ସଟା ମାଇନସ୍ ମାଇନସ୍ କଟିଗଲା, 2 3 6। ତାହେଲେ ଏକ୍ସଟା 3, ଏକ୍ସଟା 3 ହେଉଛି। ମୁଁ ଏଠି ଏକ୍ସଟା ପକେଇଦେଲି, ଯେକୌଣସି ଜାଗାରେ ପକେଇଦେବି। ମୁଁ ସେକେଣ୍ଡରେ ପୁଟ୍ କରିଦେଉଛି। ଦେଖ, ତାହେଲେ କେତେ ସେକେଣ୍ଡରେ ଦେଇଥିଲା 4x minus 2y minus 2 is equal to 0, 4x minus 2y minus 2 is equal to 0। ତାହେଲେ 4 3 12, minus 2y minus 2 is equal to 0। ତାହେଲେ 2y is equal to କେତେ ହେଲା 10, y is equal to, ତାହେଲେ y is equal to 5। ତାହେଲେ ସମାଧାନଟା କ'ଣ ପାଇଲେ ନା ତାହେଲେ x y is equal to ପାଇଲେ ଆମେ କେତେ ନା 3 ଆଉ 5। ଏକ୍ସ ୱାଇ ତ ଆମେ ପାଉଛୁ 3 5। ତାହେଲେ ବାହୁଟା କ'ଣ ନିର୍ଣ୍ଣୟ କରିବା? ବାହୁଟା ଦେଖ, ଏକ୍ସ ପ୍ଲସ୍ 4 ଏଠି ପୁଟ୍ କରିବି, ଏଠି ପୁଟ୍ କରିବି, ସେଠି ପୁଟ୍ କରିବି, ଯେଉଁଠି ପୁଟ୍ କରିବି ଆନ୍ସର୍ ମୁଁ ସମାନ ପାଇବି। ଦେଖ, ଏକ୍ସ ପ୍ଲସ୍ ୱାଇ ବାହୁର ଦୈର୍ଘ୍ୟ ହେଲା କେତେ ନା x plus 4 is equal to କେତେ ହେଲା ନା ଏକ୍ସ ଜାଗା ପୁଟ୍ କଲେ 3, 4 3 7। 4x minus y, 4x minus y, 4x minus y ହେଲେ କେତେ ହେଲା ନା 4 3 12, ମାଇନସ୍ 12 ମାଇନସ୍ 5 is equal to 7। ତାପରେ y plus 2, y plus 2, ୱାଇଟା କେତେ ଦେଇଛି ନା 5, 5 ପ୍ଲସ୍ 2 is equal to 7। ଦେଖିଲ, ସମବାହୁ ତ୍ରିଭୁଜ, ତିନିଟା ବାହୁ ସମାନ, ଆମେ ପାଇଗଲେ 7 7 7 ପ୍ରତି ବାହୁର ଦୈର୍ଘ୍ୟ। ସରିଲା। ଗୋଟିଏ ଭଗ୍ନାଂଶରେ ଲବ ଓ ହରରେ 2 ଯୋଗ କଲେ 9/11 ହୁଏ ଓ 3 ଯୋଗ କଲେ 5/6 ହୁଏ, ତାହେଲେ ଭଗ୍ନାଂଶଟି ନିରୂପଣ କର। ତାହେଲେ ଦେଖ, ମନେକର ଭଗ୍ନାଂଶଟି ହେଲା ଏକ୍ସ ବାଇ ୱାଇ। ମନେକର ଭଗ୍ନାଂଶଟି ଦେଲା ହେଲା ଏକ୍ସ ବାଇ ୱାଇ। ସେ କହିବା ଅନୁସାରେ ଯେ ଓ ହରରେ ଯଦି 2 ଯୋଗ କଲେ ଏଇଟା କେତେ ହେବ ନା 9/11। ସେମିତି ଯଦି 3 ଯୋଗ କରିବା ତାହେଲେ x plus 3 by y plus 3, ଏଇଟା କେତେ ହେବ ନା 5/6। ତାହେଲେ ଆମକୁ କହିଲା କ'ଣ ନା ଭଗ୍ନାଂଶଟି ନିରୂପଣ କର, ମାନେ ଏକ୍ସ ବାଇ ୱାଇଟାକୁ ବାହାର କରିବାକୁ କହିଛି। ଆମକୁ ଦେଇଥିଲା x plus 2 by y plus 2 is 9/11, x plus 3 by y plus 3 is 5/6। ଆମକୁ କ'ଣ ଦେଲା ନା x plus 2 by y plus 2 is 9/11, x plus 3 by y plus 3 is 5/6। ତାହେଲେ ମୁଁ କ'ଣ କଲି, ମୁଁ କରିବି ନା ଏଠି ଏବେ ଆଉ ଥରେ ଲେଖିଦେଉଛି, x plus 2 by y plus 2 is equal to 9/11, x plus 3 by y plus 3 is equal to 5/6 ଲେଖିଲି। ତାପରେ ଦୁଇଟାକୁ ମୁଁ କ'ଣ କଲି? ଗୁଣିଦେଲି ଦୁଇ ପଟ। ଦେଖ, 11 ଗୁଣନ x plus 2 is equal to 9 ଗୁଣନ ୱାଇ ପ୍ଲସ୍ 2। ସେମିତି 6 ଗୁଣନ x plus 3 is equal to 5 ଗୁଣନ y plus 3। 11x plus 22 is equal to 9y plus 18। ସେମିତି 6x plus 18 is equal to 5y plus 15। ସବୁ ତ ଗୋଟେ ପଟୁ ଆଣିଲେ। 11x plus 22 minus 9y minus 18 is equal to 0। 6x plus 18 minus 5y minus 15 is equal to 0। ତାହେଲେ 11x minus 9y plus 4 is equal to 0, କାରଣ 22ରୁ 18 ଗଲେ 4। 6x minus 5y plus 3 is equal to 0। ଦେଖ, ଦୁଇଟା ସମୀକରଣ ଆସିଲା। ଯଦି ଦୁଇଟା ସମୀକରଣ ଆସିଯାଉଛି, ଏଥର ସମାଧାନ କରିବା। ସମାଧାନ କଲା ପରେ ଆମେ ଏକ୍ସ ଆଉ ୱାଇଟା ବାହାରି ପଡ଼ିବା। ସମୀକରଣ ସମାଧାନ ଆମେ ଜାଣିଛେ ତିନିଟା ପଦ୍ଧତି: ପ୍ରତିକଳ୍ପନ, ଅପସାରଣ, ବଦଳନ। ତିନିଟା ପଦ୍ଧତିରେ ସଲ୍ଭ କରିବା। ସଲ୍ଭ କଲା ପରେ ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଯିବା। ଏଥିସହିତ ଅନୁଶ୍ରେଣୀ 1C ଚାପ୍ଟରଟାକୁ ଆମେ କଭର କରିଛେ। 1 ନମ୍ବର, 2 ନମ୍ବର ଆଉ 9 ନମ୍ବର କରିଛେ। ତାପରେ ଆଉ ଯେଉଁ ଭିତରେ ରହିଲା, ସେଟାକୁ ଆପଣମାନଙ୍କୁ ଦିଆଯାଉଛି କରିବା ପାଇଁ। ସେ କରନ୍ତୁ। ଯାହା ନ ଆସୁଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏଥିସହିତ ସରଳ ସହ ସମୀକରଣଟାକୁ କଭର କରିଦେଲୁ ଟୋଟାଲ ଉପରେ। ତାପରେ ଆମର ଦରକାର କ'ଣ ନା, ଏବେ ଯିବା ପରିମିତି ଚାପ୍ଟରଟାକୁ। ପରିମିତି ଚାପ୍ଟରଟାକୁ ପଢ଼ିବା। ନେକ୍ସଟ କ୍ଲାସ୍ରେ ଆମେ ପରିମିତିଟାକୁ ଷ୍ଟାର୍ଟ କରିବା। ତ ଆସୁଛି, ଧନ୍ୟବାଦ।